ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, OSSSC ତରଫରୁ ପୁଣି ଗୋଟେ ନ୍ୟୁଜ୍ ଆସିଛି ବା ଅପଡେଟ୍ କହିପାରିବ PEO ଆଉ ଜେ ପିଲାମାନଙ୍କ ପାଇଁ, ଯାହାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଅଣ୍ଡରରେ ଆସୁଛି। OSSSC ମୁଁ ଓପନ୍ କରିକି ରଖିଛି, ଦେଖିପାରୁଥିବ। ଆଜିର ଡେଟ୍ରେ 11 ମାର୍ଚ୍ଚ 2024ରେ ଗୋଟେ ନୋଟିଫିକେସନ୍ ଆସିଛି କି publication of provisional result for recruitment to the post of Mayurbhanj district। ତାମାନେ ଗୋଟେ ରେଜଲ୍ଟ ବାହାରିଛି ଗୋଟେ ଡିଷ୍ଟ୍ରିକ୍ଟର। କେଉଁ ଡିଷ୍ଟ୍ରିକ୍ଟର? ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରି ସାରିଛି। ଯେମିତି ମୁଁ କାଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି କି କେଉଁ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରି ସାରିଛି, କେଉଁ ଡିଷ୍ଟ୍ରିକ୍ଟର ଆଡ଼ିସନାଲ୍ ଡିଭି ପାଇଁ ଡକେଇଛି, କେଉଁ ଡେଟ୍ରେ, ଆଉ କାହାର ବାହାରିନି, କାହାର ଡିଭି ଡାକିଛି, କାହାର ରେଜଲ୍ଟ ବାହାରିନି, ଏସବୁ ମୁଁ କାଲି ଡିସ୍କସନ୍ କରିଦେଇଛି। ଯଦି କାହାର ଡାଉଟ୍ ଅଛି, ଯାଇକି ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଏବେ ଆମେ ଦେଖିନେବା କି କ'ଣ କ'ଣ ବାହାରିଛି, ମୟୁରଭଞ୍ଜର ନୋଟିଫିକେସନଟା ଦେଖିନେବା। ଏଇଠି ତମେ ଦେଖିପାରୁଥିବ, ମୁଁ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ରେଜଲ୍ଟ ନୋଟିଫିକେସନ୍ ବାହାର କରିଛି। 11 ମାର୍ଚ୍ଚ 2024ରେ ବାହାରିଛି ଆଜି ନୋଟିଫିକେସନରେ କି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, କି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିଛି for the district, the result of CRE 2023 for the district of Mayurbhanj। Already ମୁଁ କହିଛି କି ଆନେକ୍ସର ୱାନ୍ରେ ଯାହାର ନେମ୍ ଥିବ, ତାମାନେ ସିଏ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ସନ୍ ହେଇଛି। ଆନେକ୍ସର ଟୁରେ ଯାହାର ରୋଲ୍ ନମ୍ବର ଥିବ ବା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଯାହାର ରୋଲ୍ ନମ୍ବର ଥିବ, ସିଏ PEO ପାଇଁ ସିଲେକ୍ସନ୍ ହେଇଛି। ଦେଖିନେବା କି ଏଇଟା ଆନେକ୍ସର ୱାନ୍ ମାନେ ଏଠୁ ଯେ ଏଇମାନେ ସବୁ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ସନ୍ ହେଇଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟରେ, ଯେମିତିକି Registrar Cooperative Society, Office of the Excise, different different department ଅଛି। ଯେମିତି ଦେଖିପାରୁଥିବ, textile department, culture department, economy department, economy and statistic, Office of Collector and District Magistrate Mayurbhanj department, then school and mass communication, ସେଇଟା ବି ଡିପାର୍ଟମେଣ୍ଟ। ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି ଅଫିସ୍ ଅଫ୍ କଲେକ୍ଟର ଅଫିସରେ ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। ଏମିତି ଏଗୁଡ଼ା ତ ଡିପାର୍ଟମେଣ୍ଟ ସବୁ ଗଲା। ତାପରେ ଆନେକ୍ସର ଟୁ। ଆନେକ୍ସର ଟୁ ମାନେ PEO ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। PEO ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତମମାନେ ତମ ନିଜର ରୋଲ୍ ନମ୍ବର ଦେଖିପାରିବ। ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି ଆଉ ଯେଉଁମାନେ ସିଲେକ୍ସନ୍ ହେଇଛ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ବା କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଆଉ ଏଇଟା ତମ ପାଇଁ ଲାଷ୍ଟ ନୁହଁ, ଆ ପରେ RI ଆସୁଛି। RI target କର। ଏଇଠି PEO ବା ଜୁନିୟର ଆସିଷ୍ଟାଣ୍ଟରେ ରହିଯାଅ ନାହିଁ, RI target କର। ଫାଇନାଲ ଟାର୍ଗେଟ ଆମର କ'ଣ? ଫାଇନାଲ ଟାର୍ଗେଟ ହେଉଛି OPSC। ବୁଝିହେଲା? Thank you, thank you all। ଆଉ ଗୋଟେ ଜିନିଷ କି କୋଉ ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ଦେଖୁଛି ବହୁତ ଭିଉଅର୍ସ ଆମର ସବସ୍କ୍ରିପସନ୍ କରୁନାହାନ୍ତି, ସବସ୍କ୍ରାଇବ୍ ଚ୍ୟାନେଲକୁ ଜମା ବି କରୁନାହାନ୍ତି। ପ୍ଲିଜ୍, ଯେଉଁମାନେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର ଯେତେ ପାରୁଛ କର, ଯାହାକି ଚ୍ୟାନେଲ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ କି ଗୋଟେ ଗୋଟେ ଅପଡେଟ୍ ଯାହା ଆସୁଛି ସେଗୁଡ଼ା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। Okay, thank you all.